ଚଳିତ ବର୍ଷ ଆଇପିଏଲ୍ ପାଇଁ ଗୋଟିଏ ପରେ ଗୋଟିଏ ଟିମ୍ ୟୁଏଇରେ ପହଞ୍ଚିବାରେ ଲାଗିଛନ୍ତି। ତେବେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପ୍ରଥମ ଦଳ ଭାବେ ୟୁଏଇରେ ପହଞ୍ଚିଛି। ନୂଆଦିଲ୍ଲୀରୁ ଏକ ଚାର୍ଟାର୍ଡ ବିମାନ ଯୋଗେ ଗୁରୁବାର କିଙ୍ଗସ୍ ଇଲେଭେନ୍ ପଞ୍ଜାବର ଖେଳାଳି, ସପୋର୍ଟ ଷ୍ଟାଫ୍ ଓ ଅନ୍ୟ ଅଧିକାରୀମାନେ ଦୁବାଇରେ ପହଞ୍ଚିଛନ୍ତି। ବୋଲର ମହମ୍ମଦ ସାମି ଇନ୍ଷ୍ଟାଗ୍ରାମରେ ସାଥୀ ଖେଳାଳିଙ୍କ ସହ ବିମାନ ଭିତରର କିଛି ଫଟୋ ସେୟାର କରିଛନ୍ତି। ସେପଟେ ରାଜସ୍ଥାନ ରୟାଲ୍ସ ଦଳ ମଧ୍ୟ ୟୁଏଇରେ ପହଞ୍ଚିଛି। କୋଲକାତା ନାଇଟ୍ ରାଇଡର୍ସର ଖେଳାଳିମାନେ ମଧ୍ୟ ଆବୁଧାବିରେ ପହଞ୍ଚିଥିବାର ସୂଚନା ମିଳିଛି। କୋଭିଡ ସ୍ଥିତିକୁ ନଜରରେ ରଖି ଆଇପିଏଲ୍ର 13ତମ ସଂସ୍କରଣ ୟୁଏଇରେ କରାଇବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ସେପ୍ଟେମ୍ବର 19ରୁ ଚଳିତ ଆଇପିଏଲ୍ ଆରମ୍ଭ ହେଉଥିବା ବେଳେ ଏହା ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ଆଇପିଏଲ୍ରେ ମୋଟ 60ଟି ମ୍ୟାଚ୍ ଖେଳାଯିବାକୁ ଯୋଜନା ରହିଛି। ପ୍ରାରମ୍ଭିକ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ତେବେ କୋଭିଡ ସ୍ଥିତିକୁ ଦେଖି ବହୁ କଟକଣା ଭିତରେ ଏସବୁ ମ୍ୟାଚ୍ କରାଯିବ। ଖେଳାଳି, ସପୋର୍ଟ ଷ୍ଟାଫ୍ ଓ ଖେଳ ସହ ସମ୍ପୃକ୍ତ ଅନ୍ୟମାନଙ୍କ ପାଇଁ କେତେକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ପୂର୍ବରୁ ଜାରି କରିସାରିଛି ବିସିସିଆଇ।